ଗୋଟିଏ ରାତିରେ ୩ ଜଣଙ୍କର ଜୀବନ ଗଲା। ଏକାଠି ଜୀବନ ହାରିଲେ ଗୋଟିଏ ପରିବାର। ସାଥିରେ ଥିଲା ୫ ବର୍ଷର ଛୁଆ। ୨ ଦିନ ଶେଯରେ ପଡ଼ି ରହିଲା ଶବ। ହଁ ଆଜ୍ଞା, ଏଇ ୫ ବର୍ଷର ଛୁଆଟା ତା ବାପାକୁ ସବୁବେଳେ କହୁଥିଲା, ବାପା ଜୀବନ ହାରିବାନି ଆମେ। ହେଲେ ବାପା ଅବୁଝା ହୋଇ ଶେଷରେ ଚରମ ନିଷ୍ପତ୍ତି ନେଇଥିଲା। ଆଉ ଗୋଟିଏ ପରିବାର ଏକାଠି ଜୀବନ ହାରି ଦେଇଛନ୍ତି, ତାହା ପୁଣି ୫ ବର୍ଷର ପୁଅକୁ ସାଥିରେ ଧରି। ଏଇ ହସ ହସ ଖୁସିର ପରିବାର ଏବେ ନିରବି ଯାଇଛି। ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ପରିବାରର ୩ ଜଣ ସଦସ୍ୟ। ସ୍ୱାମୀ ଯାଇଥିଲେ ବଜାରକୁ, ତାପରେ ଘରକୁ ଫେରିଲେ। ରାତିରେ ସମସ୍ତେ ଏକାଠି ଖାଇ ପିଇ ଶୋଇଲେ। ହେଲେ ଅଧରାତିରେ ସମସ୍ତେ ନିଦରୁ ଉଠି ଏକାଠି ଜୀବନ ହାରିଦେଲେ। ଏବେ ସୁନସାନ ହୋଇଯାଇଛି ଘର, ଆଉ ନିରବି ଯାଇଛନ୍ତି ଘରର ୩ ଜଣ ସଦସ୍ୟ। ହଁ ଆଜ୍ଞା, ସୂଚନା ମୁତାବକ ରବି, ତାଙ୍କ ସ୍ତ୍ରୀ ଓ ୫ ବର୍ଷର ପୁଅ ସମସ୍ତେ ଏକାଠି ଜୀବନ ହାରି ଦେଇଛନ୍ତି। ରବି ସବୁବେଳେ ଅନଲାଇନରେ ବେଟିଂ ଲଗାନ୍ତି। ଲକ୍ଷ ଲକ୍ଷ ଟଙ୍କା ହାରିଗଲେ, ଆଉ ଲକ୍ଷ ଲକ୍ଷ ଟଙ୍କା ଋଣ ମଧ୍ୟ ହୋଇଯାଇଥିଲା। ଏନେଇ ଦୀର୍ଘ ଦିନରୁ ମାନସିକ ଚାପରେ ରହୁଥିଲେ ରବି। ତାପରେ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସେମାନେ ଜୀବନ ହାରିଦେବେ, ଆଉ ସାଥିରେ ନିଜ ଛୁଆକୁ ମଧ୍ୟ ଉପରକୁ ନେଇଯିବେ। ସତକୁ ସତ ଏକାଠି ପୁରା ପରିବାର ଏବେ ଜୀବନ ହାରିଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର ରାମପୁରରେ। ତେବେ ଏହି ଘଟଣା ଗୋରଖପୁର ଥାନା ଅଧିକାରୀ ସମସ୍ତ ଦିଗକୁ ଯାଞ୍ଚ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ପୁରା ପରିବାର କାହିଁକି ନିରବି ଗଲେ। Bureau report, Odisha Bhaskar.